ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ଆମେ ସମସ୍ତେ କରିଥାନ୍ତି। ପ୍ରାୟ ସବୁ ଲୋକ ଶିବଙ୍କର ଶିବରାତ୍ରି ପୂଜା ନିୟମ ଅନୁଯାୟୀ କରିବାକୁ ଚାହିଁଥାନ୍ତି, କାରଣ ଶିବ ହେଉଛନ୍ତି ଭୋଳାନାଥ। ଆଉ ଭୋଳାନାଥଙ୍କୁ ଖୁସି କରିଲେ, ଭୋଳାନାଥଙ୍କୁ ପୂଜା କରିଲେ ଭୋଳାନାଥ ବହୁତ ପ୍ରସନ୍ନ ହୋଇଥାନ୍ତି ଓ ସମସ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ଆମର ଏହି ଶିବରାତ୍ରି କେତେକ ଲୋକ ମାସରେ ଚତୁର୍ଦ୍ଦଶୀ ତିଥିକୁ ମାସିକ ଶିବରାତ୍ରି ରୂପେ ମଧ୍ୟ ପାଳନ କରିଥାନ୍ତି। କିନ୍ତୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ମହାଶିବରାତ୍ରି ରୂପରେ ସମସ୍ତେ ପାଳନ କରିଥାନ୍ତି, କାରଣ ଏହି ଦିନ ଶିବଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ ବୋଲି ପୁରାଣରେ ଲେଖାଯାଇଛି। ଶିବ ପୁରାଣ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ନିରାହାର ରହିବା ହିଁ ବହୁତ ଭଲ। ଏହି ଦିନ ଉପାସ କରିବା, ବ୍ରତ କରିବା, ଠାକୁରଙ୍କର ନାମ ନେବା ଓ ଶିବଙ୍କୁ ପୂଜା କରିବା ଦ୍ୱାରା ଆମର ମଙ୍ଗଳ ହୋଇଥାଏ। ଏବେ ଆସନ୍ତୁ ଜାଣିବା କ'ଣ ନିୟମ ସବୁ ରହିଛି, ଆମେ ଯାହାକି ପାଳନ କରି କିପରି ଭାବରେ ଆମେ ପୂଜା କଲେ, ଶିବରାତ୍ରି ଉପାସ ବ୍ରତ କଲେ ଆମର ପୂଜା ସଫଳ ହେବ। ପାଞ୍ଜି ଅନୁସାରେ ଆମେ କିପରି ଭାବରେ ପୂଜା କରିବା ତାହା ଆମେ ଜାଣିବା। ସ୍ମାର୍ତ ସମ୍ମତ ମହାଶିବରାତ୍ରି ଜାଗର ବ୍ରତ ଓ ଉପବାସ ଫାଲ୍ଗୁନ ମାସର ଫେବୃଆରୀ 18 ତାରିଖ, ଯାହାକି ଆମର ପଡ଼ୁଅଛି ଶନିବାର ଦିନ, ସେଇଦିନ ହିଁ ଆମର ପ୍ରଦୋଷ ବ୍ରତ ମଧ୍ୟ ପାଳନ କରାଯିବ ଓ ମହାଶିବରାତ୍ରି ମଧ୍ୟ ସେଇଦିନ ଆମର ପାଳନ କରାଯିବ। ମହାଶିବରାତ୍ରି ପାଇଁ ଆମର ରହିଅଛି ନିଷିଦ୍ଧ ଖାଦ୍ୟ, ସେଦିନ ଆମକୁ ଖାଇବା ଉଚିତ ନୁହଁ, ଯାହାକି ନିଷିଦ୍ଧ ଖାଦ୍ୟ ବାଇଗଣ ଓ ସନ୍ଧ୍ୟା ସମୟରେ ପରେ ବିରି ଭୋଜନ ନିଷେଧ। ଧର୍ମ କାର୍ଯ୍ୟ ରହିଅଛି, ଯାହାକି ଆଦ୍ୟଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା ଯାହାକି କରାଯାଇଥାଏ ଶିବରାତ୍ରି ଦିନ। ଆଦ୍ୟ ଚତୁର୍ଦ୍ଦଶୀ ତିଥି ପ୍ରଦୋଷ ଓ ଅର୍ଦ୍ଧରାତ୍ରିକୁ ବ୍ୟାପ୍ତ ରହିଥିବାରୁ ଆଦ୍ୟ ଭୂତ ଚତୁର୍ଦ୍ଦଶୀ ମଧ୍ୟ ପାଳନ କରାଯିବ। ନିଷାର୍ଦ୍ଧ ମୁଖ୍ୟ କାଳ କିନ୍ତୁ ଆଦ୍ୟ ତ୍ରୟୋଦଶୀ ତିଥି ଚତୁର୍ଦ୍ଦଶୀ କାରଣରୁ କେବଳ ସ୍ମାର୍ତ ସମୟ ମହାଶିବରାତ୍ରି ବ୍ରତ, ଜୟନ୍ତୀ ବ୍ରତ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ରାତ୍ରି ଜାଗରଣ କରାଯାଇଥାଏ। ଓ ପର୍ବୋତ୍ସବ ରହିଅଛି, ଯାହାକି ମହାବିନାୟକ, କପିଳାସ, କୁଶଳେଶ୍ୱର, ଚନ୍ଦନେଶ୍ୱର, ଲଙ୍ଗଳେଶ୍ୱର, ପଞ୍ଚୁଲିଙ୍ଗେଶ୍ୱର, ବାଟେଶ୍ୱର ଆଦି ସମସ୍ତ ଶିବ ମଣି ନାଗେଶ୍ୱର ମନ୍ଦିର ମାନଙ୍କରେ ଜାଗର ଯାତ୍ରା, କୁସୁନପୁର, ସୁବର୍ଣ୍ଣପୁର ମନ୍ଦିରରେ ହରିହର ଭେଟ ଇତ୍ୟାଦି ଏପରି ଭାବରେ ସବୁ ଶିବ ମନ୍ଦିର ମାନଙ୍କରେ କରାଯାଇଥାଏ ଆମର ଶିବରାତ୍ରି ପୂଜା ଓ ମହାଦୀପ ମଧ୍ୟ ଉଠାଯାଇଥାଏ, ଯାହାକି ଲୋକମାନେ ରାତି ସାରା ଜାଗର ରହିକି ମହାଦୀପ ଉଠିବା ଦେଖିବା ସହିତ ଦୀପ ଜାଳିଥାନ୍ତି। ଓ ଏହିପରି ଭାବରେ ଆମର ଯାହାକି ଜାଗର ଯାତ୍ରା ମଧ୍ୟ ପାଳନ କରାଯାଇଥାଏ, ମେଳା ମହୋତ୍ସବ ମଧ୍ୟ କରାଯାଇଥାଏ। ନବଗ୍ରହ ମନ୍ଦିରରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ନବଗ୍ରହ ଯଜ୍ଞ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏହିପରି ଭାବରେ ସବୁ ପୂଜା ପର୍ବ ଆମର ଏହି କରାଯାଇଥାଏ ଶିବରାତ୍ରିରେ। ଆଉ ଶିବରାତ୍ରିର ଶୁଭ ବେଳା ରହିଅଛି ସକାଳ ଦିନ 10ଟା 16 ପରେ 1:28 ମଧ୍ୟରେ, ତାପରେ ରାତ୍ରି 12ଟା 26ରୁ ନେଇକି 1:42 ମଧ୍ୟରେ ଶୁଭ ବେଳା ରହିଅଛି। ଶିବ ପୁରାଣ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ନିରାହାର ରହିବା, ଉପାସ କରିବା ଓ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଗଙ୍ଗାଜଳ, ସୁବାସିତ ଜଳ, ପଇଡ଼ ପାଣି, ଆଖୁ ରସ, ଗାଈ କ୍ଷୀରର ଜାଇଫଳ, ଜାଇତ୍ରୀ, ଭଙ୍ଗା ବଟା, ଭାଙ୍ଗ ବଟା ଓ ଲହୁଣୀ, ଗାଈ ଘିଅ ଆଦି ଚଢ଼େଇବା ଦ୍ୱାରା ବିଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ମାନ୍ୟତା ରହିଅଛି। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରାଯାଇଥାଏ। ଓଁ ନମଃ ଶିବାୟ ମନ୍ତ୍ର ମଧ୍ୟ ଉଚ୍ଚାରଣ କରାଯାଇଥାଏ। ଏହା ବ୍ୟତୀତ ରାତ୍ରି ତୃତୀୟ ପହରରେ ଶିବଙ୍କୁ ପୂଜା କରିବା ଦ୍ୱାରା ଓ ପରଦିନ ସକାଳ ବେଳା ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଓ ବ୍ରତ ପାରାୟଣ କରିବା ଦ୍ୱାରା ସବୁ ମନସ୍କାମନା ପୂରଣ କରିଥାନ୍ତି ଭୋଳାନାଥ।
ଗରୁଡ଼ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ 108 ବେଲପତ୍ର ସହିତ 108 ଦୁଦୁରା ଫୁଲ ମଧ୍ୟ ଅର୍ପଣ କରିବା ବହୁତ ହି ଶୁଭ ହୋଇଥାଏ ଓ ଯାହା ବି ମନସ୍କାମନା କରିକି ଏହା ଅର୍ପଣ କରାଯାଇଥାଏ, ତାହା ପୂର ମଧ୍ୟ ହୋଇଥାଏ। ଏହା ଭଗବାନ ଶିବଙ୍କର ପ୍ରିୟ ଫୁଲ ଅଟେ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ରୁଦ୍ରାକ୍ଷ, ବେଲପତ୍ର, ଭାଙ୍ଗ, ଶିବଲିଙ୍ଗ ପୁଷ୍ପ, ଗାୟଣ, ମୁଚୁକୁନ୍ଦୁ ଫୁଲ, ଦୁଦୁରା, କନିଅର, ଅରଖ ଫୁଲ ଓ ନାଗଚମ୍ପା ଅତି ପ୍ରିୟ ଅଟେ। ଏହିସବୁ ଫୁଲ ମଧ୍ୟ ଭଗବାନଙ୍କ ଉପରେ ଚଢ଼ାଯାଇଥାଏ ଶିବରାତ୍ରି ଦିନ। ଏହି ଦିନ ମହାନିଶୀଥ କାଳରେ ମଧ୍ୟ ମଧ୍ୟରାତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ରୋଗରୁ ଉପଶମ ମିଳିଥାଏ। ଯାହାଙ୍କୁ ବହୁତ ବଡ଼ ବଡ଼ ରୋଗ ହେଇଛି କି ଘରେ କିଛି ବି ଘରେ କାହାରି ଦେହ ଖରାପ ଅଛି, ତ ଏହିପରି ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲା ଦ୍ୱାରା ସବୁ ଦୁଃଖ କଷ୍ଟ ଭଗବାନ ଦୂର କରିଥାନ୍ତି। କୌଣସି ବ୍ରତକୁ ଶ୍ରଦ୍ଧାପୂର୍ଣ୍ଣ ଭାବରେ କରିବା ଦ୍ୱାରା ତାହା ନିଶ୍ଚୟ ଫଳପ୍ରଦ ହୋଇଥାଏ। ଶିବଙ୍କ ଉପାସନା ଓ ବ୍ରତ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ମହାଶିବରାତ୍ରିର ସିଦ୍ଧି ମୁହୂର୍ତ୍ତ ଶିବଲିଙ୍ଗଙ୍କୁ ପ୍ରାଣ ପ୍ରତିଷ୍ଠା କରି ସ୍ଥାପିତ କରିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ଓ ଚାକିରିରେ ପଦୋନ୍ନତି ମଧ୍ୟ ହୋଇଥାଏ। ପ୍ରଦୋଷ କାଳରେ ଶିବଲିଙ୍ଗଙ୍କୁ ଶୁଦ୍ଧ ଗଙ୍ଗାଜଳ, କ୍ଷୀର, ଦହି, ଘିଅ, ମହୁ ଓ ଆଖୁରସ ଦ୍ୱାରା ସ୍ନାନ କରାଇ ଧୂପ ଦୀପ ଜଳାଇ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ବାଧାର ସମାପ୍ତି ହୋଇଥାଏ ବୋଲି ମାନ୍ୟତା ରହିଅଛି। ରୋଗରେ ବିଚଳିତ ଯେଉଁମାନଙ୍କର ରୋଗରେ କଷ୍ଟ ପାଉଛନ୍ତି, ସେଇ ବ୍ୟକ୍ତିମାନେ ପ୍ରାଣ ରକ୍ଷା ନିମନ୍ତେ ମହାମୃତ୍ୟୁଞ୍ଜୟ ଜପ କରିବା, ରୁଦ୍ରାକ୍ଷ ମାଳା ଜପ କରିବା। ମନ୍ତ୍ର ବହୁତ ଛୋଟ ହୋଇଥାଏ ହେଲେ ମଧ୍ୟ ଏହାର ପ୍ରଭାବ ବହୁତ ରହିଥାଏ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ସବୁ ଦୁଃଖ ଓ କଷ୍ଟ ଦୂର ହୋଇଥାଏ। ଶିବରାତ୍ରିର ପ୍ରଦୋଷ କାଳରେ ମହିଳାମାନେ ସୁଖ ସୌଭାଗ୍ୟ ନିମନ୍ତେ ଭଗବାନ ଶିବଙ୍କ ପୂଜା କରି କ୍ଷୀର ଦ୍ୱାରା ଅଭିଷେକ କରି ଓଁ ହିଂ ନମ ଶିବାୟ ହିଂ ଓଂ ମନ୍ତ୍ର ଜପ କରିବା ଦ୍ୱାରା ତାଙ୍କର ମନସ୍କାମନା ସବୁ ପୂରଣ ହୋଇଥାଏ। ଲକ୍ଷ୍ମୀ ନିଜର ଶ୍ରୀ ସ୍ୱରୂପ କେବଳ ଭଗବାନ ଶିବଙ୍କ କୃପାରେ ପ୍ରକଟ ହୋଇଥାନ୍ତି। ଆଖଣ୍ଡଳମଣିଙ୍କୁ ପ୍ରାପ୍ତି ନିମନ୍ତେ ଶିବରାତ୍ରି ପ୍ରଦୋଷ କାଳରେ ଏହି ମନ୍ତ୍ର ଜପ କରିବା ଦ୍ୱାରା ବହୁତ ହି ଶୁଭ ହୋଇଥାଏ। ଓଁ ଶ୍ରୀ ଏଙ୍ଗ ଓଙ୍ଗ ମନ୍ତ୍ର ମଧ୍ୟ ଜପ କରିପାରିବେ। ଏହି ଏବଂ ବିବାହ ଆସୁଥିବା ବାଧାକୁ ଦୂର କରିବା ନିମନ୍ତେ ଶିବରାତ୍ରିରେ ପ୍ରଦୋଷ କାଳରେ ତିନି ମହାମୁଖୀ ଦୀପ ଜାଳିବା ଦ୍ୱାରା ଆଉ ଏହି ମନ୍ତ୍ର ଜପ କରିବା ଦ୍ୱାରା ମଧ୍ୟ ସବୁ ଦୁଃଖ ଦୂର ହୋଇଥାଏ, ଯାହାକି ହେ ଗୌରୀ ଶଙ୍କରାର୍ଦ୍ଧ ଗିନି ଯଥାତ୍ରଂ ଶଙ୍କର ପ୍ରିୟା। ଏହି ମନ୍ତ୍ର ଜପ କରି ପୂଜା କରିବା ଦ୍ୱାରା ଆପଣଙ୍କର ବିବାହରେ ଯାହା ବି ଅସୁବିଧା ଆସିଥାଏ, ତାହା ଦୂର କରିଥାନ୍ତି ଭଗବାନ। ଏହିପରି ଭାବରେ ଆମର ଶିବରାତ୍ରି ଦିନ ପୂଜା କରାଯାଇଥାଏ। ପୂର୍ବ ଦିନରୁ ହିଁ ଆମର ପୂଜାର ଆରମ୍ଭ ହୋଇଯାଇଥାଏ। ଏକବାର ଦିନ ବି ବିନା ପିଆଜ ରସୁଣରେ ଯଦି କରିକି ଆମେ ଖାଉଛନ୍ତି, ବହୁତ ହି ଶୁଭ ହୋଇଥାଏ। ଶିବରାତ୍ରି ଦିନ ପ୍ରାୟ ସବୁ ଲୋକ ପୁରା କାଷ୍ଠା ଉପାସ କରିଥାନ୍ତି। ପୁରା ସକାଳୁ ଭୋରୁ ନେଇକି ରାତି ପାହିଲା ଯାଏଁ, ସକାଳ ତା ପରଦିନ ସକାଳ ଯାଏଁ ମଧ୍ୟ କିଛି ବି ଖାଇନଥାନ୍ତି, ଏମିତିକି ଜଳ ମଧ୍ୟ ପିଇନଥାନ୍ତି। ହେଲେ ଯାହାଙ୍କର ଦେହ ଅସୁସ୍ଥ ଅଛି କି ଯେଉଁମାନେ ପାରୁନାହାନ୍ତି କରିବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ଦେହ ଖରାପ ହେଉଛି, ସେମାନେ ଚାହିଁଲେ କିଛି ଜଳ ମାନେ ଯେମିତି ସରବତ, ଶାଗୁ ଏମିତି ଖାଇକି ମଧ୍ୟ ପୂଜା କରିପାରିବେ। ଆଉ ଯାହାଙ୍କର ଦେହରେ ସେତିକି ସୁସ୍ଥ ଅଛନ୍ତି, କରିପାରୁଛନ୍ତି କାଷ୍ଠା ଉପାସ, ସେମାନେ କାଷ୍ଠା ଉପାସ ମଧ୍ୟ କରିବା ବହୁତ ହି ଶୁଭ ହୋଇଥାଏ। ଆପଣଙ୍କ ଶରୀରକୁ ଚାହିଁକି ଆପଣ ଉପାସ ବ୍ରତ କରନ୍ତୁ ଆଉ ଯାହା ଆପଣଙ୍କୁ ଠିକ୍ ଲାଗୁଛି ସେହିପରି ଭାବରେ ଉପାସ କରନ୍ତୁ। ଆଉ ଯାହା ଆପଣଙ୍କର ଶରୀରରେ ସୁସ୍ଥ ରହିବ, ଯେପରି ଆପଣ ଉପାସ କରି କିଛି ଆପଣଙ୍କର ଅସୁବିଧା ହେବ ନାହିଁ, ସେହିପରି ଭାବରେ ଉପାସ ବ୍ରତ କରିବା ଦ୍ୱାରା ଆମର ସୁସ୍ଥ ଶରୀର ରହିଥାଏ ଓ ଘରେ ମଧ୍ୟ ସବୁ ସୁବିଧା ରହିଥାଏ। ଆଉ ଘରେ ମଧ୍ୟ ଚାହିଁଲେ ଆପଣ ପୂଜା କରିପାରିବେ। ଶିବଲିଙ୍ଗ ଯଦି ଘରେ ରଖିଥିବେ, କିଛି ନହେଲେ ଫଟୋ ବି ଯଦି ରଖିଥିବେ, ଫଟୋକୁ ମଧ୍ୟ ପୂଜା କରିକି ଘରେ ପୂଜା କରିପାରିବେ। ନହେଲେ ଆପଣ ମନ୍ଦିର ଯାଇକି ପୂଜା କରିବାଟା ସବୁଠୁ ଭଲ ହୋଇଥାଏ।
କାହିଁକିନା ଆମେ ମନ୍ଦିର ଯାଇ ପୂଜା କରିବା ଦ୍ୱାରା ଗୋଟେ ଅଲଗା ହିଁ ଆମକୁ ଅନୁଭୂତି ହୋଇଥାଏ, ଅଲଗା ହିଁ ଲାଗିଥାଏ ଆଉ ପୂଜାଟା ଆମର ସଫଳ ହୋଇଥାଏ। ତେଣୁ ଆପଣ ଯଦି ସୁବିଧା ହେଉଛି, ତାହେଲେ ଯାଇ ମନ୍ଦିରରେ ପୂଜା କରିବାକୁ ଚେଷ୍ଟା କରନ୍ତୁ। ଏହିପରି ଭାବରେ ମୁଁ ଶିବରାତ୍ରି ଉପରେ ଗୋଟେ ଭିଡ଼ିଓ ବନେଇଲି। ଆପଣଙ୍କର ଯଦି ବି କିଛି ପ୍ରଶ୍ନ ଥିବ, କିଛି ବି ଜାଣିବାର ଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବେ, ମୁଁ ନିଶ୍ଚୟ ଉତ୍ତର ଦେବି। ଆଉ ଯାହା ବି ବୁଝିବାର ଥିଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ ମଧ୍ୟ। ଆଉ କିଛି ବି ଆପଣଙ୍କର ପଚାରିବାର ଥିଲେ ନିଶ୍ଚୟ ପଚାରିବେ। ମୁଁ ରହୁଛି, ନମସ୍କାର। ଓଁ ନମୋ ଶିବାୟ।